ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଚ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ମୋ ଭଗବାନଙ୍କ ପାଖରୁ, କାହିଁକିନା ପୂଜା ମୋର ସରିଯାଇଛି। ସବୁକିଛି ପୂଜା ସାରି ସାରିଲା ପରେ ସକାଳୁ ଉଠିକି ମୋ କାମ ମୁଁ ନିଜେ କରିନେଲି। ତାପରେ ମୁଁ ଆସିଗଲି ଠାକୁରଙ୍କ ପାଖକୁ। ଆପଣମାନଙ୍କୁ କହିଦେଉଛି, କାରଣ ମୋ ଠାକୁର ପୂଜା ସରିଯାଇଛି। ଏବେ ମୁଁ ବସିଛି ଟିକେ ଚାହା ପିଇବା ପାଇଁ। ଅଫିସ୍ ପଳେଇଲେଣି, ଝିଅ ଉଠି ସାରିଛି। ଦେଖିପାରୁଥିବେ, ଝିଅ ତାର ବସିକି ଖେଳୁଛି। ପୁରା ତକିଆକୁ ମୁହଁରେ ରଖିଦେଇଛି, ତାର ସେ ଖେଳୁଛି। ଡ୍ରେସଟାକୁ ପୁରା ଟେକି ଦେଉଛି, ତକିଆରେ ଟିକେ ଦେଖିଦେଉଛି। ମାମା, ମାମା କାଇଁ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। Good morning. ଦେଖନ୍ତୁ ମାମା, ହସିଦିଅ, ହସିଦିଅ ଟିକେ। ଚାଲନ୍ତୁ, ଆ ସାଙ୍ଗରେ ତ ଏମିତି ଦିନ ସାରା ମୋର ବିତି ଯାଉଛି। ଟିକେ ଗୋଟେ ସେକେଣ୍ଡ ମାମା। ତାପରେ ଏବେ ଯିବି ଟିକେ କ'ଣ କରିକି ଖାଇବି, କାରଣ ଚାହାଟା ବସେଇଛି। ଚାହା ବିସ୍କୁଟ୍ ଟିକେ ଆଗ ଖାଇନେବି। ମେଡ଼ିସିନଟା ଏବେ ଜଷ୍ଟ ଖାଇଛି, ଥାଇରଏଡ଼ ମେଡ଼ିସିନ ଆପଣମାନେ ଜାଣିଛନ୍ତି ମୁଁ ଖାଉଛି। ତ ସେ ଏବେ ଅଫିସ୍ ଗଲେ ଭାରି, ତାଙ୍କ ପାଇଁ ତିଆରି ହେଇଥିଲା ଦଲିଆ। ମୋର ଟିକେ ଉଠିବା ଲେଟ୍ ହେଲା, କାହିଁକିନା ପୁଅକୁ ଛାଡ଼ି ଦେଇକି ମୁଁ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ, ସିଏ ତାଙ୍କର ଦଲିଆ ବି ବନେଇ ଦେଇଥିଲେ, ଖାଇକି ଆଉ ଅଳ୍ପ ମୋ ପାଇଁ ରଖିଦେଇଛନ୍ତି, ମୁଁ ଖାଇନେବି। ତାପରେ ମୁଁ ବସେଇ ଦେଇଛି ଚାହା। ଦେଖିପାରୁଥିବେ, ଏଠି ଚାହା ବସେଇ ଦେଇଛି, ଚାହା ପତିଟା ପକେଇନି। ଚାଲନ୍ତୁ, କିଏ କଲିଂ ବେଲ୍ ମାରିଲା ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୋର ରୋଷେଇ ଭାତ ସରିଲାଣି, ଆଉ ଯାଉଛି କ'ଣ ଟିକେ କରିବି ଡାଲି ହେରିକା। ମୁଗ ଡାଲି, ହରଡ଼ ଡାଲି ମିଶେଇକି କରିବି, ଆଉ ଟେଷ୍ଟ ବହୁତ ହି ଭଲ ଥାଏ। ତା ଦେହରେ ରସୁଣ ଛୁଙ୍କ ଦେଇଦେଲେ ଆହୁରି ଟେଷ୍ଟଟା ବଢ଼ିଆ ଲାଗେ। ତ ଏଥିରେ ଚୋପା ଅଛି ନା, ତାକୁ ଟିକେ ଭିଜେଇ ଦେଇଛି। ଭିଜେଇଲା ପରେ ସେ ଛାଡ଼ିଯିବ, ତାକୁ ଆରାମରେ କରିନେବି। କାହିଁକିନା ଏବେ ଝିଅ ଶୋଇପଡ଼ିଛି, ଝିଅର କାମ ବି ସରିଯାଇଛି, ଝିଅ ଶୋଇପଡ଼ିଛି। ଚାଲନ୍ତୁ, ଏଇସବୁ କାମ ମୋର ଆ ଭିତରେ କମ୍ପ୍ଲିଟ୍ ହେଇଯିବ। ପୁଅ ଆସିନି, ଯେହେତୁ 12ଟା ବାଜିଲା, ଆଉ ଅଧଘଣ୍ଟାରେ ପୁଅ ଆସିବ। ତାର ଟେଷ୍ଟ ପୁରା ଅଲଗା ପ୍ରକାର। ରସୁଣ ଯଦି ଛୁଙ୍କ ଦେବେ। ମୁଁ ମୁଣ୍ଡରେ ତେଲ ଲଗେଇନି, ବାକି ମୁଣ୍ଡ ପୁରା ଚିକଚିକା ଦେଖାଯାଉଛି। ଚୁଟି ତ ଝଡ଼ିଗଲାଣି ସବୁ, ଆଉ ବିଶ୍ୱାସ କରିବେନି, ଏତେ ଚୁଟି ମୋର ଝଡ଼ୁଛି। ପାଣି ପୁରା ଯେତେବେଳେ ଢଳା ହେଉଛି, ପୁରା ବାହାରିକି। ପାଇପ୍ର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ବାକି ଯେତେବେଳେ ରୋଷେଇ ଘରୁ ଅଧିକ ଟିକେ ପାଣି ଆସିଯାଉଛି, ତା ଅବସ୍ଥା ପୁରା ଏଇଭଳିଆ ହେଇଯାଉଛି। ତା ରୋଷେଇ ଡ୍ରେନ୍ ପାଇପ୍ ପୁରା ଫୁଲ୍ ହେଇକି ବାହାରକୁ ଆସିଯାଉଛି। କାମ କଲାବେଳକୁ ବହୁତ ଟାଇମ୍ ଲାଗିବ। ଟିକେ ଗଡ଼େଇ ନେଇଗଲେ ବଢ଼ିଆ ହେବ। ଗୋଡ଼ି ଯାହା ଥିବ ସବୁ ତଳେ ରହିଯିବ। ମୁଁ ଏମିତି ହିଁ କରି ନେଇଛି, କାରଣ ମୋତେ ଟିକେ ସହଜ ହୁଏ। ଆଉ ଗୋଡ଼ି ମୋତେ ଚାଉଳ ହଉ, ଡାଲି ହଉ କି ଯେଉଁଥିରେ ବି ହଉ, ଗୋଡ଼ି ବାଜିଲେ ମୁଁ ଜମା ବି ସେ ଜିନିଷ ଖାଏନି। ସେ ଯେତେ ସୁନ୍ଦର ଜିନିଷଟା ଥାଉ, ମୁଁ ଫୋପାଡ଼ି ଦିଏ। ଚାହେଁନି ମୋ ଦାନ୍ତଟା ଗଳିଦେବ କେତେ କମ୍ ଏଜ୍ରେ। ଲାଇଟ୍ ଏପଟେ ଲାଗିଛି ନା, ଅନ୍ଧାର ପୁରା ଦେଖାଯାଉଛି। କେତେବେଳେ ମୋ କାମ ସରନ୍ତାଣି, ବାକି ପଳେଇ ଆସିଥିଲେ ଦୁଇଟା ଆଣ୍ଟି ଆଇବ୍ରୋ କରିବାକୁ, ଆଉ ଆଇବ୍ରୋ କରିକି ଗଲେ ଏବେ। ସକାଳୁ ମୋର ଖାଇବା ସରିଗଲା, ଚାହା ଟିକେ କଲି, ବିସ୍କୁଟ୍ ଖାଇଲି। ସେ ଯେଉଁ ଦଲିଆ କରିଥିଲେ, ସେ ତାକୁ ଖାଇ ଦେଇଥିଲେ, ଆଉ ଅଳ୍ପ ଥିଲା, ମୁଁ ତାକୁ ଖାଇନେଲି। ଫୋପାଡ଼ିବି ଏତେ ଜିନିଷ, ଖାଇଦେଲି। ଆଉ ଖାଏନି, ବାକି ସେ କେତେବେଳେ କରିକି ରଖିକି ଯାଆନ୍ତି, ମୁଁ ଖାଇଦିଏ। ସେ କରିବାରେ ଅଧିକ ହେଇଯାଏ, ତ ସେଥିପାଇଁ ମୁଁ ଫୋପାଡ଼େନି। ଆଣ୍ଟି ଆସିଥିଲେ। ଆଉ ସବୁଠୁ ଗୋଟେ ଭଲ ଜିନିଷ ହେଲା, ମୁଁ ସମସ୍ତଙ୍କ ସହିତ ବହୁତ ଭଲସେ ମିଶେ। ଆଣ୍ଟି ଆସିଥିଲେ, ମୋ ତେଲ ଝିଅ ଯେତେବେଳେ ଆମ ଘରକୁ ଆଇବ୍ରୋ କରିବାକୁ ଆସନ୍ତି, ସବୁବେଳେ ମୋ ଝିଅକୁ ତେଲ ମାଲିସ କରିଦିଅନ୍ତି। ମୋତେ ଖୁସି ଲାଗେ ତାଙ୍କୁ। ମୁଁ ଏମିତି ପକେଇଦିଏ। ଦେଖନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟର ବଶତଃ ମୋ ଗ୍ୟାସ୍ ସରିଗଲା, ଆଉ ଭାତ ତ ହେଇଯାଇଛି, ଡାଲି ବସିଛି, ସିଟି ମାରିଦେଇଛି, ଅଲମୋଷ୍ଟ 3ଟା ଖଣ୍ଡେ ମାରିଦେଇଛି, କିନ୍ତୁ ଗ୍ୟାସ୍ ସରିଗଲା। ତ ବର୍ତ୍ତମାନ ଏଇନା କ'ଣ କରିବାକୁ ପଡ଼ିବ? ମୁଁ ତାଙ୍କୁ ଯେବେ ଫୋନ୍ କରିବି, କ'ଣ କରିବେ, ଖାଇବାଟା ନେଇ ଆସିବେ ନହେଲେ।
ଖାଇବା ନେଇ ଆସିବେ ବୋଲେ ଖାଲି ତରକାରୀ ଗୋଟେ କ'ଣ ନେଇ ଆସିବେ, କାରଣ ଯେହେତୁ ଏ ଭାତ ଅଛି, ଡାଲି ବି ଖାଇ ବି ହେବନି, ଛୁଙ୍କ ନହେଲେ ତ ଡାଲି ଖାଇ ହେବନି ନା। ତ ସେଥିପାଇଁ ସରି ତ ଗଲା ଗ୍ୟାସ୍, ଦେଖିପାରୁଥିବେ ପ୍ରେସର୍ ସିଟି ବି ଅଛି। ତ ଚାଲନ୍ତୁ ତାଙ୍କୁ ଫୋନ୍ ଟିକେ କରିନେବା। ସରିଗଲା ଯେହେତୁ ଆଉ କ'ଣ କରିବା। ପୁଅ ଆସିବ, ଟାଇମ୍ ବି ହେଇଗଲା, 12ଟା ହେଇଛି, ଆସିନି ଯେହେତୁ ଉଠିନି। ଚାଲନ୍ତୁ ତାଙ୍କୁ ଟିକେ ଫୋନ୍ କରିନେବା, କ'ଣ ଟିକେ ନେଇ ଆସିବେ, ନାଇଁ ତ ଭାତ ସବୁ ନଷ୍ଟ ହେବ, ଡାଲି ଯାହା ହେବ ପଛେ ସନ୍ଧ୍ୟାବେଳେ କେମିତି କ'ଣ କରିଦେଲେ ଖାଇ ହେଇଯିବ। ଗ୍ୟାସ୍ ପାଇଁ ଇଏ କରିବା, ଆଣିକି ଦେଇଦେବେ। ଚାଲନ୍ତୁ ତାଙ୍କୁ କଲ୍ କରିସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆସିଗଲା। ଆଚ୍ଛା। ଦେଖନ୍ତୁ, ଏଇଠି ଚାଲି ଚାଲି ଯାଉଛି ବିଚାରା ଛୁଆଟା। ବାବା ଅନେଇଲ। ସାଙ୍ଗମାନେ, ମୁଁ ପଳେଇ ଆସିଛି, ମୋର ସବୁ ଓଳାଓଳି କାମ ବି ସରିଗଲା। ଆଉ ବାକି ଦେଖିପାରୁଥିବେ, ଆଉ ଏବେ ଛୁଆର ସବୁ କପଡ଼ା ଦୁଇ ଚାରିଟା ଥିଲା, ସେ ଧୁଆ ହେଇଥିଲା, ତ ସେଗୁଡ଼ାକୁ ଭାଙ୍ଗିକି ରଖୁଛି। ଆଉ 4ଟା ପରେ ଆସିକି ହେଲାଣି, ମୋ କାମ ମୋତେ କରିବାକୁ ପଡ଼ିବ କମ୍ପ୍ଲିଟ୍। ଜାଣିଥିବେ ସବୁବେଳେ ଛୁଆମାନେ ଶୋଇ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଉଠିବି, ପୁଅ ପୁଣି ଟ୍ୟୁସନ୍ ଯିବ। ଡ୍ରେସ୍ ହେରିକା ସବୁ ଓଳାଓଳି କରିକି ଆସିକି ରଖୁଛି। ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ିବ। ଶୋଇବାକୁ ଯାଇଥିଲେ, ଶୋଇ ବି ପାରିଲିନି, ଅଳ୍ପ ସମୟ ଶୋଇଛି ନାହିଁ, ସେ ଫୋନ୍ କରି ଗଲେ। ଆଉ ଇଏ ବାଲା ୱାଇଫାଇ ଆମର ଠିକ୍ରେ ମାନେ ହେଉନି, କଟିଯାଉଛି, ଆସୁଛି କଟିଯାଉଛି, ଆସୁଛି କଟିଯାଉଛି। ତ ସେଥିପାଇଁ ୱାଇଫାଇ ବାଲା ଆସିଲେ କଲିଂ ବେଲ୍ ମାରିଲା, ତ ଶୋଇକି ପୁଣି ଉଠିକି ତାଙ୍କୁ ସହିତ ଇଏ କରିକି ଦେଖିଲି, ଟାଇମ୍ ଆସିକି ହେଇଗଲାଣି, ହେଇଗଲାଣି। ଶୋଇବାର ସମୟ ହିଁ ନାହିଁ। ଯେତେବେଳେ ମଣିଷ ଚାହିଁବ ଶୋଇବାକୁ, ଶୋଇ ହିଁ ପାରିବନି। ଆଉ କେତେବେଳେ ଶୋଇବେ? ଏଠି ତ ହେଇଗଲା ସମୟ। ଏବେ ଯିବ ଛୁଆ ଟ୍ୟୁସନ୍। ଆଜି ବୋଧେ ବଜାର ଯିବାକୁ ପଡ଼ିବ, ଆଜି ଗୋଟେ ମାର୍କେଟ ଅଛି, ବଜାରରୁ କ'ଣ ସବୁ ଆଣିବାକୁ ପଡ଼ିବ ପରିବା ପତ୍ର। ପ୍ରାୟ ଟାଇମ୍ ତ ମୁଁ ହଗିସ୍ ହିଁ ପିନ୍ଧି ଦେଉଛି, ଏତେ କପଡ଼ା ୟୁଜ୍ କରୁନି, କାରଣ ଆପଣ ଜାଣିଥିବେ ଏତେ ସାରା ଭିତରେ ମୋତେ ପୁରା ମାନେ ବହୁତ ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ କପଡ଼ା ଜମା ବି ୟୁଜ୍ କରିନି। ଆଗରୁ ବହୁତ କରୁଥିଲି, ଏବେ ବଡ଼ ହେଇଗଲାଣି ନା, ତ କରୁନି। ପ୍ରାୟତଃ ହଗିସ୍ ପିନ୍ଧି ଦେଉଛି। ଟାଇମ୍ ଦେଖାଉଛି ଆପଣମାନଙ୍କୁ, ଆସି 4:30 ପରେ ହେଲାଣି। ଦେଖନ୍ତୁ, 4:30 ପରେ ହେଇଗଲାଣି ଟାଇମ୍। ମୁଁ ଏଠି ବସିଥିଲି, ଯେହେତୁ ଛୁଆମାନେ ସବୁ ଶୋଇଛନ୍ତି, ଟାଇମ୍ ହେଲା ଟିକେ ଲାଇଭ୍ ପଳେଇଥିଲି, ଲାଇଭ୍ ଟିକେ ମୁଁ ଗଲି, ପଳେଇ ଆସିଲି। ପୁଣି ମୁଣ୍ଡ କୁଣ୍ଡେଇବି, ପୁଣି ଧୁଆ ଧୁଇ ହେବି, କେତେ କାମ ମୋର ଅଛି କରିବି। ପୁଅ ତ କିଛି ଖାଇବନି, ସେମିତି ପଠେଇଦେବି ତାକୁ ଟ୍ୟୁସନ୍। ସେ ଟ୍ୟୁସନ୍ ଆସିଲା ପରେ ଖାଇବ ଯାହା। ଦେଖୁଛି ଆଜି ଅଛି ଯିବାର, ମୁଁ ପଚାରିନି। ଆମର ଏଇଠି ଜଣେ ଭାଉଜ ବି ତାଙ୍କର ବେବି ହେଇଛି, ଦେଖିବା ପାଇଁ ଯିବୁ ବୋଧେ। ଦେଖା, ମୁଁ ତାଙ୍କ ସହିତ ଫୋନ୍ରେ କଥା ହୁଏ, ସେ କ'ଣ କହୁଛନ୍ତି। ଶୋଇବାକୁ ଏତେ ନିଦ ମୋତେ ଲାଗୁଥିଲା, ମୁଁ ଶୋଇ ବି ପାରିଲିନି, ଭାବନ୍ତୁ। ଆଉ ଇଏ ତ ଘର ପାଖରେ ଖଟ ଖଟ ଠୁକ୍ ଠାକ୍ ଚାଲିଛି ପୁରା, ସେଠି ଗୋଟେ ଗେଟ୍ ଲାଗୁଛି। ହଁ, ଆଜି ସମୟ ମିଳିଲା, ଟିକେ ନେଲ୍ ପାଲିସ୍ ଲଗେଇ ଦେଇଛି। ସେଇ ଲୋକମାନେ ଆସିଥିଲେ ଦେଖିବା ପାଇଁ, 5G ଫାଇବରର କ'ଣ ପ୍ରୋବ୍ଲେମ୍ ଥିଲା, ସେ ସଜାଡ଼ିବାକୁ ଆସିଥିଲେ। ସେଇ ଟାଇମ୍ରେ ସେମାନେ ଗପିବା ଭିତରେ ମୁଁ ତା ଭିତରେ ନେଲ୍ ପାଲିସ୍ ଲଗେଇ ଦେଇଛି ଟାଇମ୍ ବାହାର କରିକି। ଇଭିନିଂରେ ଯିବା ଟିକେ ପନିପରିବା ଆଣିବା। ଆଜି ଯେହେତୁ ଶୁକ୍ରବାର, ଆମର ଏଠି ଜାଣିଥିବେ ଆପଣମାନେ, ଶୁକ୍ରବାର ଗୋଟେ ବହୁତ ଥର ମୁଁ ବ୍ଲଗ୍ରେ ବି କହିଛି, ବଜାର ଗୋଟେ ବସେ, ବହୁତ ବଡ଼ ବଜାର, ଆଉ ସେଇଠି ପରିବା ବହୁତ ଶସ୍ତାରେ ମିଳେ, ବହୁତ ଶସ୍ତାରେ। ଆପଣମାନେ ବିଶ୍ୱାସ ବି କରିବେନି, ଏତେ ଶସ୍ତାରେ ପରିବା ମିଳେ। ମାନେ ଏବେ ତ ବହୁତ ଶସ୍ତା ହେଇଯାଇଛି, ମାନେ 2.5 କିଲୋ ଟମାଟୋକୁ 10 ଟଙ୍କା, ଆଉ ସବୁ 20 ଟଙ୍କା, 30 ଟଙ୍କା। ମାନେ ଭୁବନେଶ୍ୱର ଅପେକ୍ଷା ରାଉରକେଲାରେ ବହୁତ ଶସ୍ତା ହେଇଛି, ଯାହାକି ଆମକୁ ବହୁତ ସୁବିଧା ହେଉଛି। ଆଉ ଶୁକ୍ରବାରକୁ ଶୁକ୍ରବାର ମୁଁ ତ ଏକା, ଆଉ ସେ ତ ସବୁବେଳେ ଅଫିସରେ ଖାଇଲେ, ଯାହା ଯେମିତି କରିକି ନେଇ ଆସିଲେ ଚଳିବ। କ'ଣ କ'ଣ ଅଛି ଖାଲି ଦେଖିଦେବି, ଆଉ ବାକି ନେଇ ଆସିବି। ଆଉ ଶୋଇପଡ଼ିବାକୁ ଚାହୁଁଛି। ଯଦି ମୁଁ ଶୋଇବାକୁ ଚାହିଁବି, ପୁଣି ମୋ ଛୁଆମାନେ ଉଠିବେ, ବା ପୁଣି ଉଠିବେ। ଥୋଇଦେବା ଫୋନ୍ଟା, କିଛି କଥା ହେଇଯିବା। ପଳେଇ ଆସିଲି କିଛି କଥା ହେବା ପାଇଁ ଆପଣମାନଙ୍କ, କ'ଣ ବି କଥା ହେବା।
ବ୍ଲଗ୍ ତ ବନାଉଛି, ଯାହା ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ଦିନ ସାରା କ'ଣ କରୁଛି, କ'ଣ ନାହିଁ, କ'ଣ ରାନ୍ଧିଲି, କ'ଣ ଖାଇଲି, ସବୁ ଜିନିଷ ସେୟାର କରୁଛି। କାହିଁକିନା ମୁଁ ବହୁତ ବହୁତ ଦିନ ହେବ ବନ୍ଦ କରିଦେଇଥିଲି, ବ୍ଲଗ୍ଟା ବନେଇ ନଥିଲି। ତ ଏବେ ବ୍ଲଗ୍ ବନାଉଛି ଆପଣମାନଙ୍କ ସହିତ। ମୁଁ ଚାହେଁ ଯୋଡ଼ି ହେଇକି ରହିବା ପାଇଁ। ଆଉ ମୋର ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ବି ରିକ୍ୱେଷ୍ଟ ଯେ ଆପଣମାନେ, ଆପଣ ଦିଦି ବ୍ଲଗ୍ ବନାନ୍ତୁ, ଆମେ ବ୍ଲଗ୍ ଦେଖିବୁ, ବ୍ଲଗ୍ କରନ୍ତୁ। ତ ଠିକ୍ ଅଛି, ବ୍ଲଗ୍ ବନେଇବା ବନେଇବା। ବହୁତ ଦିନର ଗ୍ୟାପ୍ ପରେ ଏବେ ଷ୍ଟାର୍ଟ କରିଦେଇଛି, 2 ଦିନ ହେବ। କେମିତି କ'ଣ ଲାଗୁଛି ମୋ ବ୍ଲଗ୍, ନିହାତି ମେସେଜ୍ କରିବେ ମୋତେ ଆଉ କହିବେ, ଦିଦି ଏଇଟା ଏମିତି ହେଲା, ସେଟା ସେମିତି ହେଲା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଯଦି କିଛି ବି କ'ଣ ପ୍ରୋବ୍ଲେମ୍ ଥିବ, ମୋତେ ଜଣାଇବେ। ଆପଣମାନେ ଯଦି ପ୍ରୋବ୍ଲେମଟା ନ ଜଣାଇବେ, ତ ମୁଁ କେବେ ବି ଜାଣି ବି ପାରିବିନି କ'ଣ ହେଉଛି, କ'ଣ ନାହିଁ, କେଉଁଠି ମୋର ମିଷ୍ଟେକ୍ ହେଉଛି। ଆପଣମାନେ ନିହାତି ମେସେଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଛୁଆମାନଙ୍କୁ ଉଠାଏ, ମୋ ପୁଅ ରେଡ଼ି ହେବ, ପୁଣି ଯିବ ଟିଉସନ୍। ବହୁତ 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 କେମିତି ନିରୀହ ହେଇକି ବଇଛି ମୁଁ ଖାଲି। ସାଙ୍ଗମାନେ, ମୁଁ ବାହାରି ଗଲି ଆଉ ଚାଲନ୍ତୁ ଯିବା ଟିକେ ପରିବା ଆଣିବା, ମୁଁ କହିଥିଲି ତ। ରେଡ଼ି ମୁଁ ହେଇସାରିଛି, ଚାଲନ୍ତୁ ଏବେ ଯିବା ପରିବା ପାଇଁ। ଝିଅକୁ ସେପଟେ ଟିକେ ଛାଡ଼ିଛି ତାଙ୍କ ଘରେ। ବର୍ତ୍ତମାନ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି, ତାପରେ ବାହାରି ଯିବି ପରିବା ପାଇଁ। ସେ ସେପଟେ ଆସିକି ଗାଡ଼ି ରଖିବେ। ଠିକ୍ ଅଛି, ଟିକେ ସନ୍ଧ୍ୟା ଦେଇଦେଉଛି, ସନ୍ଧ୍ୟା ଟାଇମ୍ ବି ହେଇଗଲା। ଗଲାବେଳେ ଆପଣମାନଙ୍କୁ ଦେଖି। ଦେଖନ୍ତୁ, ଏଇଠି ପୁଅ ଶୋଇଛି ତାର। ପୁଅ, କ'ଣ କରୁଛୁ? କ'ଣ କରୁଛ? ଏଇଠି ତାର ଅଛି। ଏଇଠି ଆମର ଖାଇବା ପିଇବା ବି ସରିଗଲାଣି। ଏଇଠି ପରିବା ସବୁ ଆସିଛି। ଚାଲନ୍ତୁ ଦେଖିବା ସେ ରୋଷେଇ ଘରେ କ'ଣ କରୁଛନ୍ତି। କ'ଣ ବନା ହେଉଛି?
ଅମଲେଟ୍, ଅମଲେଟ୍।
ଅଣ୍ଡା ଆମଲେଟ୍ ହେବ। ସବୁ କ'ଣ ପାଣିରେ ଥଣ୍ଡା ପାଇଁ କରୁଛନ୍ତି। ଡାଲଚିନି, ଗୁଜୁରାତି, ଅଳେଇଚ କ'ଣ ସବୁ ପକେଇକି କରୁଛନ୍ତି। ପାଣି ଆସୁଥିଲା, କେଉଁଥିରେ ପାଣି ନାହିଁ। ଏବେ ଅଣ୍ଡା ଆମଲେଟ୍ ବନା ହେବ। ଦିଅ, ମୁଁ କରିଦେଉଛି।
ଟମାଟୋ।
ଛୋଟ କଡ଼େଇରେ କରିଦେବି।
ତିନିଟା ହବ ନା?
ହୁଁ, କରିଦେବି ଛୋଟ କଡ଼େଇରେ।
ତିନିଟା ନା ଚାରିଟା ହବ? ଛୋଟ ହେଇପାରିବ କି? ଏତେ ବଡ଼।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ସବୁ ନେଇ ଆସିଛି। ଏଠି ମଟର, ଗ୍ରୀନ୍ ମଟର, ପିଆଜ, ଅଦା, ଲାଉ, ଭଣ୍ଡା, ଏଥିରେ ସବୁ ଅଛି କ୍ୟାପ୍ସିକମ୍, ବାଇଗଣ, ଆଳୁ, ଫୁଲକୋବି, ଟମାଟୋ। ହଁ, ସେ ଘରକୁ ନେଇଯା ଯା। ଗୁଡ୍ ବୟ, ପାଠ ପଢ଼ିବାକୁ ଚାଲିଲା ମୋ ପୁଅ। ମିସ୍ ପାଠ ଦେଇଛନ୍ତି? ହୁଁ, କରିଦେ, କରିଦିଅ। ଝିଅ ଏଠି ଥିଲା, ତାର ସବୁ ଥୁଆ ହେଇଛି ୱାଇସ୍ ହେରିକା। ଚାଲ, ପରିବା ମୁଁ ସବୁ ରଖିଦିଏ ଗୋଟେ ଗୋଟେ କରିକି। ସେ ସବୁ କଟାକଟି କରିଦେବି, ମୁଁ ଅଣ୍ଡା ଆମଲେଟ୍ କରିଦେବି। ଝିଅ ତ ଶୋଇ ପଡ଼ିଛି। ହଁ ବାବା। କ୍ୟାମେରା ଲାଗିଛି ବାପା, କିଛି ହବନି। କ୍ୟାମେରା ଲାଗିଛି, କ୍ୟାମେରାରେ କିଛି ହବନି। ତମେ ସେଠି ପାଠ ପଢ଼ିଲେ ଆମେ ଏପଟେ ଦେଖିବୁ ତମେ କ'ଣ କରୁଛ। ହଁ।
ଗୋଟେ ଖାଇଦେବି, ଗୋଟେ ବାଇଟ୍ ଖାଇଦେଉଛି ଗାଇସ୍।
ପ୍ଲିଜ୍।
ମୁଁ ଆଣିଥିଲି ତମ ଘରେ।
ଏଇଠି ଆମେ ଅଛୁ, ତମେ ସେଠି ପଢ଼। ଆମେ ଏଇଠି ଅଛୁ, ତମେ ପଢ଼। ଥାଉ, ଲେଖି ସାରିଲା ପରେ ଚେନ୍ ଦବ, ଏବେ ଦିଅନି ଚେନ୍। ବସିକି ସେଠି ପାଠ ପଢ଼ିବ। ଚାଲନ୍ତୁ, ପରିବାଟା ରଖିଦିଏ, ପରିବାଟା ରଖିଦିଏ।
ଆରେ ମାମା ଖାଇଦେବ, ବାବା ଖାଇବ।
ମୁଁ ଗୋଟେ ଖାଇ ଖାଇବିନି, ଦେଇଦିଅ ତାକୁ, ଦେଇଦିଅ।
ମନା କଲା ଖାଇବନି। ଏଇଟା ବି ଖାଇବ, ସେଇଟା ବି ଖାଇବ।
ଟମାଟୋ 1.5 କିଲୋକୁ 10 ଟଙ୍କା ଲୋ।
ଏଇଟା ଆହୁରି ଟମାଟର କମିଛି।
ଆଁ?
କୋବି କେତେ ଟଙ୍କା ନେଲା?
ହୁଁ?
କୋବି କେତେ ଟଙ୍କା ନେଲା?
ଏଇଟା 10 ଟଙ୍କା।
ଏଇଟା ଟିକେ ପଟଳ ଟିକେ 20 ଟଙ୍କା।
ସିଭିଲ କାମ ଖାଲି ତମେ ଏଠି ବି ତ ଆଣୁଛ, କଣ ପାଇଁ ରାଗ ଲାଗେ? 100 ପରିବା ହେଇଗଲା।
ବିନ୍ସ ଫିନ୍ସ ଆଣିନ?
ବିନ୍ସ ଅଛି ଭାଇ, ପୁଳାଏ ମୂଳା ବି ଅଛି, ଇଏ ବି ଅଛି। ମଟରଟା ଛଡ଼େଇକି ରଖିଦେବି, ମୋର ଏମିତିରେ କାମରେ ଜଲ୍ଦି ଜଲ୍ଦି ହେଉଛି ନା।
ବ୍ରୋକଲି ପକେଇକି ଖାଇଲ?
ବ୍ରୋକଲି କୁଆଡ଼େ ଫ୍ରକଲି ହେଇଯାଇଥିଲା, ଏତେ ସିଝି ଯାଇଥିଲା, ପାଣି ପଳେଇ ଦେଇଯାଇଥିଲା। ଆଉ ବ୍ରୋକଲି